ନମସ୍କାର, ମୁଁ ଚିନ୍ମୟୀ। ଆଜି ହେଉଛି ସ୍ୱାଧୀନତା ଦିବସ, ଆମର ଅଗଷ୍ଟ 15। ଅତ୍ୟନ୍ତ ଖୁସିର ଦିନ, ଉତ୍ସବର ଦିନ। ପ୍ରତ୍ୟେକ ଭାରତୀୟ ନିଜକୁ ଗର୍ବ ଗୌରବ ଅନୁଭବ କରିଥାନ୍ତି ଏହି ଦିନ। ଏହି ଦିନ ପ୍ରତ୍ୟେକ ଭାରତୀୟ ତାଙ୍କ ହୃଦୟରେ ଅନୁଭବ କରନ୍ତି ସ୍ୱାଧୀନତାର ସେଇ ଯେଉଁ ଅମୃତର ସ୍ୱାଦକୁ। ଭାରତ, ଆମ ଭାରତ ମାତା ଏହି ଅଗଷ୍ଟ 15 1947 ମସିହାରେ ଇଂରେଜମାନଙ୍କଠୁ ସ୍ୱାଧୀନତା ଲାଭ କରିଥିବାରୁ ଆମେ 75ତମ ସ୍ୱାଧୀନତା ଦିବସ ବା ଇଣ୍ଡିପେଣ୍ଡେନ୍ସ ଡେ ଅତି ଗୌରବରେ ପାଳନ କରୁଛୁ। ଆମର ଭାରତର ମହିମମୟୀ ଏବଂ ଅତ୍ୟନ୍ତ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସେଇ ଆହ୍ୱାନଟି ହେଉଛି ଘର ଘର ତ୍ରିରଙ୍ଗା, ହର ଘର ମେ ତ୍ରିରଙ୍ଗା। ଯେଉଁ ତ୍ରିରଙ୍ଗା ହେଉଛି ତିନୋଟି ରଙ୍ଗର ସମାହିତ ଆମ ଭାରତର ସମ୍ମାନର ଝଣ୍ଡା ବା ପତାକା। ସେଇ ପତାକା, ସେଇ ଯେଉଁ ତ୍ରିରଙ୍ଗା ପ୍ରତ୍ୟେକ ସମସ୍ତଙ୍କ ଘରେ ନିହାତି ଉଡ଼ିବା ପାଇଁ ଏବଂ ଲହରାୟିତ ହେବା ପାଇଁ ମୋଦିଜୀ କହିଥିଲେ। ସେଥିପାଇଁ ତାଙ୍କ ସ୍ଲୋଗାନ ସମସ୍ତେ ପାଳନ କରୁଛନ୍ତି। ତ୍ରିରଙ୍ଗାର ଅର୍ଥ ବହୁତ ଗୌରବମୟ ଏବଂ ବହୁତ ବିରଳ। ଉପରେ ଆମର କେଶରୀ ରଙ୍ଗ, ମଝିରେ ଶ୍ୱେତ ରଙ୍ଗ ବା ଧଳା ରଙ୍ଗ ଏବଂ ନିମ୍ନ ଭାଗରେ ସବୁଜ ରଙ୍ଗ ସମାହିତ। ତ୍ରିରଙ୍ଗାର ଉପର ଭାଗ ଯେଉଁ ନାରଙ୍ଗୀ ରଙ୍ଗ ବା କେଶରୀ ରଙ୍ଗ ହେଇଥାଏ, ତାହା ବିଜୟର ରଙ୍ଗ, ତାହା ବିଜୟର ଏକ ମହତ୍ତ୍ୱ ଆଣିଥାଏ ଜୀବନରେ। ଆମ ଜୀବନରେ ରଙ୍ଗର ବହୁତ ମହତ୍ତ୍ୱ ରହିଛି। ରଙ୍ଗକୁ ଦେଖିଲେ ସେଇଠି ଆଖି ପଡ଼ିଥାଏ, ରଙ୍ଗକୁ ଦେଖିଲେ ମନକୁ ସେଇ ରଙ୍ଗକୁ ନେଇକି ବିଭିନ୍ନ ଚିନ୍ତାଧାରା ଆସିଥାଏ। ଆମର ତ୍ରିରଙ୍ଗାରେ ଯେଉଁ ତିନୋଟି ରଙ୍ଗ ଅଛି, ତାହା ଅତ୍ୟନ୍ତ ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ। ଆମର ଯେଉଁ ବୀରତ୍ୱର ରଙ୍ଗ କେଶର ରଙ୍ଗ, ତାହା ଆମକୁ ଆହୁରି ଆଗେଇବା ପାଇଁ ଏକ ସାହସ ଯୋଗେଇଥାଏ। ଏବଂ ସେଇ ବୀରମାନେ ଆମର ଇତିହାସରେ ମଧ୍ୟ ରହିଛି ପ୍ରମାଣ, ଯେତେବେଳେ ଯୁଦ୍ଧ କରିବାକୁ ଯାଉଥିଲେ, ନିଜ ରାଜ୍ୟ ନିଜର ଦେଶକୁ ରକ୍ଷା କରିବା ପାଇଁ ଯାଉଥିଲେ, ସେମାନେ ତିଲକ ଲଗାଉଥିଲେ, ଏଇ କେଶର ରଙ୍ଗର, ଏଇ କେଶରୀ ରଙ୍ଗର ତିଲକ ଲଗାଉଥିଲେ। ତେଣୁ ଏହା ଅତ୍ୟନ୍ତ ସାହସିକତାର ଏବଂ ଏକ ଧୈର୍ଯ୍ୟର, ବୀରତ୍ୱର ରଙ୍ଗ ହେଇଥାଏ। ଏବଂ ମଧ୍ୟ ଭାଗରେ ଆମର ଶ୍ୱେତ ରଙ୍ଗ, ତାହା ଅତ୍ୟନ୍ତ ଶାନ୍ତିପ୍ରିୟ, ଆନନ୍ଦପ୍ରିୟ ରଙ୍ଗ। ଏହି ଧଳା ରଙ୍ଗ ମଣିଷ ଜୀବନରେ ଶାନ୍ତି ଆନନ୍ଦ ଆଣିଥାଏ। ତେଣୁ ଶ୍ୱେତ ରଙ୍ଗର ଗୋଟିଏ ଅଲଗା ମାହାତ୍ମ୍ୟ ରହିଛି। ଶ୍ୱେତ ରଙ୍ଗ ଆମ ସମସ୍ତଙ୍କ ହୃଦୟକୁ ଧୈର୍ଯ୍ୟଶୀଳ କରିଥାଏ। ଆମେ ସାହସୀ ହେବା ସାଙ୍ଗେ ସାଙ୍ଗେ ଧୈର୍ଯ୍ୟଶୀଳ ମଧ୍ୟ ହେବା ଉଚିତ, ଶାନ୍ତ ସ୍ୱଭାବର ମଧ୍ୟ ହେବା ଉଚିତ। ଶାନ୍ତ ସ୍ୱଭାବର ହେଲେ ଆମେ ସବୁ ପରିସ୍ଥିତିକୁ ଧୈର୍ଯ୍ୟ ସହକାରେ ସବୁଗୁଡ଼ାକୁ ଆମେ ଉପଲବ୍ଧି କରିପାରିବା ଏବଂ ତାକୁ ଆମେ ଏକ ସନ୍ତୁଳନ ଅବସ୍ଥାକୁ ଆଣିକି ଜୀବନରେ ଆଗେଇ ପାରିବା। ଏବଂ ନିମ୍ନ ଭାଗରେ ଆମର ରହିଛି ସବୁଜ ରଙ୍ଗ। ସବୁଜ ରଙ୍ଗ ହେଉଛି ଶସ୍ୟ ଶ୍ୟାମଳା ରଙ୍ଗ। ସେ ହେଉଛି ଆମର ଧନଧାନ୍ୟ ଏବଂ ଫସଲ, ଖାଦ୍ୟ, ଶସ୍ୟ ଏସବୁକୁ ସିଏ ପ୍ରତିପାଦିତ କରେ, ରିପ୍ରେଜେଣ୍ଟ କରେ। ଆମର ଧରିତ୍ରୀ କେତେ ଶସ୍ୟ ଶ୍ୟାମଳା ତାହା ଜଣାଯାଇଥାଏ ଏହି ସବୁଜ ରଙ୍ଗରୁ। ତେଣୁ କେବଳ ତାହା ଜାଣିଲେ ହେବ ନାହିଁ, ତାହାକୁ କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ। ଆମର ପ୍ରକୃତିକୁ ସଂରକ୍ଷଣ କରିବାକୁ ପଡ଼ିବ। ପ୍ରକୃତି ପାଇଁ ଆମକୁ ସଚେତନତା ହେବାକୁ ପଡ଼ିବ। ଆମ ଧରିତ୍ରୀ କିପରି ସବୁଜିମାରେ ଭରପୁର ହେଇପାରିବ, ତାହା ଆମକୁ, ଆମେ ଯେହେତୁ ଭାରତୀୟ, ଆମକୁ ନିହାତି ଲକ୍ଷ୍ୟ ରଖିବାକୁ ପଡ଼ିବ। ତେଣୁକରି ତ୍ରିରଙ୍ଗାର ଯେଉଁ ତିନୋଟି ରଙ୍ଗକୁ ଆମକୁ ଆମ ଜୀବନରେ ଆଗେଇ ନେବାକୁ ପଡ଼ିବ। ପ୍ରଥମେ ସାହସିକତାର ରଙ୍ଗ, ଆମକୁ ସାହସୀ ହେବାକୁ ପଡ଼ିବ। ଆମ ଭିତରେ ଯେଉଁ ଦୁର୍ବଳତା ଅଛି, ଯେଉଁ ଭୟ ଅଛି, ତାକୁ ଆମକୁ ବାହାର କରିବାକୁ ପଡ଼ିବ। ଦ୍ୱିତୀୟରେ ଯେଉଁ ଧଳା ରଙ୍ଗ, ତାହା ଶାନ୍ତିର ରଙ୍ଗ। ତେଣୁ ଆମ ହୃଦୟରେ ଆମେ ସବୁବେଳେ ଶାନ୍ତି ବଜାୟ ରଖିବା, ସବୁ ଘଟଣାକୁ, ଆମ ଜୀବନର ସବୁ ସମୟରେ ଯେଉଁ ଯେଉଁ ଘଟଣା ଘଟୁଛି ତାହାକୁ ଆମେ ଶାନ୍ତି ମନରେ ଭାବି ଚିନ୍ତିକି ଆଗକୁ ବଢ଼ିବା। ତୃତୀୟରେ ସବୁଜ। ସବୁଜ ରଙ୍ଗ ପ୍ରକୃତିର ରଙ୍ଗ। ତେଣୁ ଆମେ ଆମ ଜୀବନକୁ ପ୍ରକୃତି ସହ ସବୁବେଳେ ତାଳ ଦେଇକି ଚାଲିବା, ପ୍ରକୃତିକୁ ସମ୍ମାନ ଦେବା, କାରଣ ପ୍ରକୃତି ସବୁବେଳେ ଆମକୁ ଦେଉଛି। ପ୍ରକୃତି ମାନେ ହିଁ ସିଏ ସବୁବେଳେ ଦେଇକି ସେ ଆନନ୍ଦିତ ହେଇଥାଏ। ତେଣୁ ପ୍ରକୃତିକୁ ସବୁବେଳେ ଆମେ ବଞ୍ଚେଇକି ରଖିବା, ବୃକ୍ଷ ତରୁଲତାକୁ ଆମେ ବଞ୍ଚେଇକି ରଖିବା। ଏହା ତ ହେଉଛି ତ୍ରିରଙ୍ଗାର ଆମ ଉପରେ ଗୋଟେ ସଂକେତ, ଆମ ଉପରେ ଗୋଟେ ହେଉଛି ଆଶୀର୍ବାଦ। ତେଣୁ ଏହି 75ତମ ସ୍ୱାଧୀନତା ଦିବସ ବା ଇଣ୍ଡିପେଣ୍ଡେନ୍ସ ଡେକୁ ଆମେ ଏହିସବୁ ମହତ ଉଦ୍ଦେଶ୍ୟ ନେଇକି ପାଳିବା ଏବଂ ପ୍ରତ୍ୟେକ ଘରେ ତ୍ରିରଙ୍ଗାର ଝଣ୍ଡାକୁ ଲହରାଇକି ଆମେ ସେଇ ଆମର ପୂର୍ବ ଶହୀଦମାନଙ୍କୁ ମନେ ରଖିବା, ତାଙ୍କର ବଳିଦାନକୁ ମଧ୍ୟ ଆମେ ମନେ ପକାଇବା। ଆମର ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀ ଏବଂ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏହିସବୁ ମହାନ ମହାନ ଆତ୍ମଜମାନଙ୍କୁ ସ୍ମରଣ କରିକି ଆମର ଭାରତ ମାତାଙ୍କୁ ଆମେ ସବୁବେଳେ ସତରେ ରହିକି ତାଙ୍କୁ ସବୁବେଳେ କିଛି ସତ୍ କର୍ତ୍ତବ୍ୟ କରିକି ଦେଖେଇବା। ଏବଂ ଆଜି ପାଇଁ ମୋର ଏତିକି ଥିଲା 75ତମ ସ୍ୱାଧୀନତା ଦିବସ ପାଇଁ। ତେଣୁକରି ସମସ୍ତଙ୍କୁ ପୁଣି ଆଉ ଥରେ କହୁଛି, ହର ଘର ତିରଙ୍ଗା, ଘର ଘର ମେ ତିରଙ୍ଗା। ଜୟ ହିନ୍ଦ, ଜୟ ଭାରତ, ଜୟ ଭାରତ ମାତା କି ଜୟ।